Odisha Job A to Z YouTube channel. ଦେଖନ୍ତୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ତରଫରୁ ପାଞ୍ଚଟି ନୋଟିଫିକେସନ୍ ବାହାରିଛି, ଜବ୍ ନୋଟିଫିକେସନ୍ଟି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏହାର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆପଣମାନେ ସିଧାସଳଖ ଏଠିକି ଆସିକି ଚେକ୍ କରିପାରିବେ ଫ୍ରେଣ୍ଡସ୍। ପାଞ୍ଚଟି ଜବ୍ ନୋଟିଫିକେସନ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଏଠି ଜବ୍ ରହିଛି ପ୍ରଥମରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପ୍ରାଇମେରୀ ଟିଚର୍ ରହିଛି। ତାପରେ SBI PO ରହିଛି। ଓଡ଼ିଶା ପଞ୍ଚାୟତ ଲେବୁଲ୍ ଜବ୍ ରହିଛି ଡ୍ରିଙ୍କ ୱାଟର୍ ତରଫରୁ। ଦେଖନ୍ତୁ, ତାପରେ ଦେଇଛି ଓଡ଼ିଶା ଗ୍ରାମୀଣ ଡାକ ସେବକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାସ ସେପ୍ଟେମ୍ବର ମାସ ଲାଷ୍ଟରେ ଏହାର ଶେଷ ତାରିଖ ଅଛି। ଆପଣମାନେ ଭିଜିଟ୍ କରିକି ଦେଖିପାରିବେ ଫ୍ରେଣ୍ଡସ୍। ମନେ କରନ୍ତୁ ଆପଣଙ୍କୁ ଓଡ଼ିଶା କଲେକ୍ଟର ଅଫିସ୍ ଜବ୍ ବିଷୟରେ ଜାଣିବାର ଅଛି, ତାହେଲେ ଏଇଠି କ୍ଲିକ୍ କରିବେ ଫ୍ରେଣ୍ଡସ୍। ଯେମିତିକି ପ୍ରଥମେ ଦେଇଛି ଓଡ଼ିଶା କଲେକ୍ଟର ଅଫିସ୍, ଆପଣମାନେ ଏଇଠି କ୍ଲିକ୍ କରିବେ ଫ୍ରେଣ୍ଡସ୍। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏହାର ଜବ୍ ବିଷୟରେ ଯେତିକି ବି ସିଲେକ୍ସନ୍ ପ୍ରୋସେସ୍, କେଉଁ ଜବ୍, କେଉଁଠି ଭେକେନ୍ସି ଅଛି, ସବୁ ଦେଇଛି ଫ୍ରେଣ୍ଡସ୍। ତାପରେ ତଳକୁ ଆସିବେ, ପୁରା ତଳେ ଦେଖିବେ ଏଠି ଆପ୍ଲାଏ ଲିଙ୍କ୍। ଏଇଟା ଅଫଲାଇନ୍ ରହିଛି, ଆପ୍ଲାଏଟା ଅଫଲାଇନ୍ ଆପ୍ଲାଏ ରହିଛି। ନହେଲେ ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଖିପାରିବେ ଫ୍ରେଣ୍ଡସ୍, ତଳେ ଦେଇଥିବ। ଦେଖନ୍ତୁ, 21 ସେପ୍ଟେମ୍ବର ଏହାର ଲାଷ୍ଟ ଡେଟ୍। ସେମିତି ଦେଖନ୍ତୁ, ଏଠି ଓଡ଼ିଶା ପ୍ରାଇମେରୀ ଟିଚର୍ ବିଷୟରେ ଯଦି ଜାଣିବାକୁ ଚେଷ୍ଟା କରିବେ, ଦେଖନ୍ତୁ, ଏଠି ଟଚ୍ କରିବେ। ଏଠି ଟଚ୍ କଲା ପରେ ଦେଖନ୍ତୁ, ଏହାର ସମସ୍ତ ବିବରଣୀ ଏଠି ଦେଇଛି। ଆପଣମାନେ ଦେଖିକି ଫ୍ରେଣ୍ଡସ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସମସ୍ତ ଯେତିକି ଦରକାର ଜିନିଷ ସବୁ ଲେଖା ହେଇଥିବ ଫ୍ରେଣ୍ଡସ୍। ଦେଖନ୍ତୁ, ମିନିମମ୍ ଏଜ୍ ଏଠି ରିକ୍ୱାୟାର୍ଡ଼ ନାହିଁ, 40 ବର୍ଷ ପର୍ଯ୍ୟନ୍ତ ହେଲେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ସିଲେକ୍ସନ୍ ପ୍ରୋସେସ୍ ଦେଇଛି, ଭେକେନ୍ସି ଡିଟେଲ୍ସ ଦେଇଛି। ପ୍ରାଇମେରୀ ଟିଚର୍ ଦେଖନ୍ତୁ, UR ପାଇଁ କେତେ, OBC ପାଇଁ କେତେ, ST, SC, ST ପାଇଁ କେତେ ଅଛି, ସବୁ ଦେଇଛି ଫ୍ରେଣ୍ଡସ୍। ଜୁନିୟର ଆସିଷ୍ଟାଣ୍ଟ ବି ଦେଇଛି। ଏଠି ବହୁତ ଗୁଡ଼ାଏ ଭେକେନ୍ସି ଅଛି ଫ୍ରେଣ୍ଡସ୍। ଏ ବିଷୟରେ ଆପ୍ଲିକେସନ୍ ଫି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫି କାହାରିକୁ ବି ଦେଇନାହାନ୍ତି, ସମସ୍ତଙ୍କ ପାଇଁ ଫ୍ରି। ଏଇଠି ଦେଖନ୍ତୁ, ଏଇଠି ଅଛି ଓଡ଼ିଶା ପ୍ରାଇମେରୀ ଟିଚର୍ ରିକ୍ୱାରମେଣ୍ଟ 2000ଟି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କ'ଣ କ'ଣ ଲାଗିବ ସେ ବିଷୟରେ ଏଠି ଲେଖା ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି। 23 ସେପ୍ଟେମ୍ବର ଏହାର last date friends. Apply online, ଏହା ଆପ୍ଲାଏ ଅନଲାଇନ୍ ରହିଛି। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଏଇଠି ଅଛି। କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଏଠି ଜବ୍ ବିଷୟରେ ଏଠି ଲେଖା ହେଇଛି ଆଉ ଏଜୁକେସନ୍ ବିଷୟରେ ମଧ୍ୟ ଲେଖା ହେଇଛି ଫ୍ରେଣ୍ଡସ୍। ଏଇଠି କ'ଣ କରିଥିଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ, ସେ ବିଷୟରେ ସବୁ ଲେଖା ହେଇଛି ଫ୍ରେଣ୍ଡସ୍। ଆପଣମାନେ ଚେକ୍ କରନ୍ତୁ। ତାପରେ ସେଇ ଏମିତି ଦେଖନ୍ତୁ, SBI PO, ଏଇଠି କ୍ଲିକ୍ କରିବେ ତ ସମସ୍ତ ବିବରଣୀ ଏଇଠି ଜଣାପଡ଼ିବ ଫ୍ରେଣ୍ଡସ୍। ନା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଏଇଠି ସବୁ ଦେଇଛି ଫ୍ରେଣ୍ଡସ୍। ଏମିତି ଆପଣମାନେ ଚେକ୍ କରିପାରିବେ ଫ୍ରେଣ୍ଡସ୍। ଅନଲାଇନ୍ ଆପ୍ଲାଏ ଯଦି ରହିଛି, ଆପଣମାନେ ତଳକୁ ଆସନ୍ତୁ, ତଳକୁ ଆସିକି ଦେଖିପାରିବେ। ଯଦି ଅନଲାଇନ୍ ଆପ୍ଲାଏ ରହିଛି ତ ଏଇଠି ଆପଣମାନଙ୍କୁ ଏକ ଲିଙ୍କ୍ ଦେଇଦେଇଥିବେ ଫ୍ରେଣ୍ଡସ୍। ଏଇଠି କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍, ଏଇଠି କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ସେମିତି ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର୍ ତରଫରୁ ଦେଖନ୍ତୁ, ଏଇଠି କ୍ଲିକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ friends, online application mode online ରହିଛି ଫ୍ରେଣ୍ଡସ୍। ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଏଠି ଅପଡ଼େଟ୍ ହେଇନାହିଁ ଫ୍ରେଣ୍ଡସ୍। ଏଇ ମାସ ଲାଷ୍ଟ ବୋଧେ ହୁଏ ଏହାର ଲାଷ୍ଟ ଡେଟ୍ ଅଛି। ଆପଣମାନେ ନିଶ୍ଚୟ ଯାଇକିନା ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ସମସ୍ତ ବିବରଣୀ ଏଠି ଦେଖିପାରିବେ ଫ୍ରେଣ୍ଡସ୍। ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଚେକ୍ କରିପାରିବେ ଫ୍ରେଣ୍ଡସ୍। ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଗ୍ରାମୀଣ ଡାକ ସେବକ ଏଇଠି ମୁଁ ପକାଇଛି। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ସମସ୍ତ ବିବରଣୀ, କ'ଣ କ୍ୱାଲିଫିକେସନ୍, କ'ଣ କ'ଣ କରିଥିଲେ ପାଇବେ, କେତେ ପଢ଼ିଥିଲେ, ଅନଲାଇନ୍ ଦେଖ, ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିଛି ଫ୍ରେଣ୍ଡସ୍। ଯାଇକି ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ମୁଁ ଏହାର ଡାଇରେକ୍ଟ ଲିଙ୍କ୍ ଫ୍ରେଣ୍ଡସ୍ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ନହେଲେ ଆପଣମାନେ ସିଧାସଳଖ ଏଇଠି ଦେଖନ୍ତୁ, ଯେମିତି ଲେଖା ହେଇଛି odisha.govtjob.in, ଆପଣମାନେ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିକି ଫ୍ରେଣ୍ଡସ୍ ଏଠିକୁ ଆସିପାରିବେ ଫ୍ରେଣ୍ଡସ୍। ସର୍ଚ୍ଚ କଲେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଅନେକ ଫେକ୍ ୱେବସାଇଟ୍ ମଧ୍ୟ ପଳାଇ ଆସୁଛି ଫ୍ରେଣ୍ଡସ୍। ସେଥିପାଇଁ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡିସ୍କ୍ରିପ୍ସନ୍ରୁ ଏଇଠିକୁ ଆସିପାରିବେ ଫ୍ରେଣ୍ଡସ୍। ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ଏଇ ୱେବସାଇଟ୍ରେ ଫ୍ରେଣ୍ଡସ୍ ସବୁବେଳେ ଅପଲୋଡ଼ ହୁଏ। ଆପଣମାନେ ଏହାକୁ ସେଭ୍ କରିକି ମଧ୍ୟ ରଖିପାରିବେ friends. So thank you friends, well,